ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ମହାନଗର ଅନ୍ତର୍ଗତ ୱାର୍ଡ ନମ୍ବର ୫ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ଆଜି ବ୍ରହ୍ମପୁର ମହାନଗର ନିଗମ ୱାର୍ଡର ୫ ନମ୍ବରଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ଯୁବନେତା ମଧୁସୂଦନ ସାହୁ ଓ ତାଙ୍କ ଧର୍ମପତ୍ନୀ ଆରତୀ ସାହୁ ଆଜି ବିଧିବଦ୍ଧ ଭାବରେ ଶହ ଶହ ବିଜେପି ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଶ୍ରୀ ମଧୁସୂଦନ ସାହୁ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଂଯୋଜକ ଥିଲେ ଓ ତାଙ୍କ ସ୍ତ୍ରୀ ୱାର୍ଡ ନମ୍ବର ୫ ନମ୍ବରର ୱାର୍ଡରୁ ବିଜେପି ଟିକେଟ ଆଶାୟୀ ଥିଲେ। ଦଳରେ ମୂଳ କର୍ମୀଙ୍କୁ ଅଣଦେଖା କରି ନୂଆ ଲୋକଙ୍କୁ ଟିକେଟ ଦେବାରୁ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ମଧୁସୂଦନଙ୍କ ସ୍ତ୍ରୀ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଗକୁ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ପଣ୍ଡା ନବୀନ ସରକାରଙ୍କ ବିଭିନ୍ନ ଜନଅଭିମୁଖୀ ଯୋଜନା ଗୁଡ଼ିକୁ ଜନତାଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବା ପାଇଁ ଆହ୍ୱାନ କରିଥିଲେ। ଏଥିସହ ବିଜେଡି ଟିକେଟରେ ଲଢୁଥିବା ପଦ୍ମିନୀ ମିଶ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ପୂର୍ବତନ କର୍ପୋରେଟର ରାକେଶ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଭୋଗୀ ପଣ୍ଡା, ରୋଶନ ସାହୁ, ସୀମା ପଣ୍ଡା, ଟୁଲୁ ପଣ୍ଡା, ହାଡୁବନ୍ଧୁ ବେହେରା ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।